ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରେନି, ମାନେ ଝିଅ ପିଲାଙ୍କ ଲାଇଫ୍ଟା କ'ଣ? ମାନେ ଗୋଟେ ଝିଅ ତ ନିଜର ବୋଲି ଗୋଟେ ଘର କିଛି ନଥାଏ ନା? ତାପରେ ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ, ବାହା ହେଇସାରିଲା ପରେ ସେ ଭାବେ କ'ଣ ତା ଶାଶୁ ଘରକୁ ନିଜର କରିକି ରହିବ, କିନ୍ତୁ ସେଠି ବି ତାକୁ ସମସ୍ତେ ପର ବୋଲି ପରିଚୟ ଦିଅନ୍ତି। କିନ୍ତୁ ଯେତେବେଳେ ଶାଶୁ ଘରକୁ ଝିଅଟେ ଆସିସାରିଲା ପରେ ବାହା ହେଇକି ଯେତେବେଳେ ବାପ ଘରକୁ ଯାଏ, ସେଠି ଯଦି ସେ କିଛି ପଦେ ବି କହିଦିଏ, ତାହେଲେ ତୁ ଯା, ତୋର ଏଠି କିଛି କହିବାର ଆବଶ୍ୟକ ନାହିଁ, ତୁ ଆଉ ତୋର ଯାହା କହିବୁ ତୋ ଶାଶୁ ଘର କହିବୁ। ମାନେ ଶାଶୁ ଘର କହିବେ ତୁ ପର ଝିଅ, ବାପ ଘର କହିବେ ତୁ ଶାଶୁଘର ବୋହୂ ହେଲୁ, ବାପ ଘରେ କିଛି ମୁଣ୍ଡ ଖେଳେଇବୁନୁ। ମାନେ ପ୍ରକୃତରେ ଝିଅ ପିଲାଙ୍କର ମାନେ ନିଜର ବୋଲି ଘର ଗୋଟେ କିଛି ନଥାଏ। ତାଙ୍କର ମନ, ତାଙ୍କର ଆଶା, ସ୍ୱପ୍ନ, ଇଚ୍ଛା କିଛି ବି ନଥାଏ। ବେଳେବେଳେ ଏମିତି ଆମ ଝିଅ ପିଲାମାନଙ୍କୁ ଫିଲ୍ ହୁଏ ଯେମିତି ଆମର ଦୁଇ ଦୁଇଟା ଘର, ଶାଶୁଘର, ବାପଘର, ଦୁଇ ଦୁଇଟା ଘର ବୋଲି ଫିଲ୍ ହୁଏ। କିନ୍ତୁ ଆମେ ଫିଲ୍ କଲେ କ'ଣ ହେବ? କିନ୍ତୁ ଆମ ମାନେ ଆମର ମାନେ ଆମେ ଚାହୁଁ କ'ଣ ଗୋଟେ ପରିବାରକୁ ସାଙ୍ଗରେ ନେଇକି, ଭଲ ପାଇବା ନେଇକି ଚଳିବା ପାଇଁ ଚାହୁଁ। କିନ୍ତୁ ସେମାନେ ଏମିତି, ମାନେ ସବୁ ଶାଶୁଘର ସମାନ ନୁହନ୍ତି। କିଛି ଶାଶୁଘର ବି ଅଛନ୍ତି ବୋହୂକୁ ଝିଅ ଭଳିଆ ପୁରା ଦେଖନ୍ତି। ଆଉ ସବୁ ଶାଶୁଘର, ମାନେ ପ୍ରାୟ ଶାଶୁଘର ଆଉ ପ୍ରାୟ ବାପ ଘରେ, କିନ୍ତୁ ଏମିତି କିଛି କିଛି ଶାଶୁଘର ବି ଅଛି, ମାନେ ସେମାନେ ସବୁବେଳେ ପରର ପର ଝିଅ, ତୁ ଆମ ମାନେ ନିଜର ନୁହଁ, ମାନେ ଫିଲ୍ କରେଇ ଦିଅନ୍ତି, ଏମିତି କଥା କୁହନ୍ତି। ମାନେ ମୁଁ ଏଇଟା କିଛି କହୁଛି ସମସ୍ତଙ୍କୁ ନେଇକି। ତାପରେ ଆଉ ଗୋଟେ କଥା, ଶାଶୁଘରକୁ ଯେତେବେଳେ ଗୋଟେ ଝିଅଟେ, ମାନେ ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ, ସେ ଯେତେ କାମ କଲେ ବି, ଯେତେ ଯାହା କଲେ ବି, ସେଇଟା ସମସ୍ତଙ୍କ ଆଖି କ'ଣ ପାଇଁ ଦେଖାଯାଏନି, ସେଇଟା ବି ମୁଁ ଜାଣିପାରେ ନା। ସିଏ ଗୋଟେ ବୋହୂଟେ, ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ ନା, ସେ କେବେ ଆଶା ନେଇକି ଆସେ ନା ଯେ କି ମୁଁ ଗଲେ ଶାଶୁଘରକୁ ସମସ୍ତଙ୍କୁ ଝଗଡ଼ା କରିବି, ସମସ୍ତଙ୍କ ସହିତ ସମସ୍ତଙ୍କୁ ଅଲଗା ଅଲଗା କରିବି। ସେ କେବେ ସେଇଟା ଚାହିଁକି ଆସିନଥାଏ। ସବୁବେଳେ ସିଏ ଚାହିଁଥାଏ, ପ୍ରତ୍ୟେକ ଝିଅ ଚାହାନ୍ତି କି ମୁଁ ଶାଶୁଘରକୁ ଗଲେ ମୁଁ ଗୋଟେ ଭଲ ବୋହୂଟେ ହେବି, ଶାଶୁ ଶ୍ୱଶୁରଙ୍କୁ ସେବା କରିବି ଆଉ ସମସ୍ତଙ୍କର ଯତ୍ନ ନେବି। ସବୁବେଳେ ଗୋଟେ ମନରେ ଆଶା ଥାଏ କି ମୁଁ ଏମିତି କାମ କରିବି ଯେମିତି ମୋତେ କେହି ଭୁଲ ବୁଝିବେ ନା, ଘୃଣା କରିବେ ନା, ମୋତେ ସମସ୍ତେ ଭଲ ପାଇବା ଦେବେ। କିନ୍ତୁ ଶାଶୁଘରକୁ ଗଲେ ସେଇ କାମ ସେ କରେ, କିନ୍ତୁ ଲୋକଙ୍କ ଆଖିକୁ, ଶାଶୁଘର ଲୋକଙ୍କ ଆଖିକୁ ଦେଖାଯାଏ। ଯେତେ ଭଲ କାମ କଲେ ବି, ସମସ୍ତଙ୍କ ପାଇଁ ମାନେ ଭଲ କଥା ବି, ସମସ୍ତଙ୍କ ଦାୟିତ୍ୱ ନେଲେ ବି, ସମସ୍ତଙ୍କ କଥା ବୁଝିଲେ ବି, କିନ୍ତୁ ତା ମନ କଥା କେହି ବୁଝିପାରନ୍ତିନି। କିନ୍ତୁ ସେଇ ହଜାରେ ଭଲ ଭିତରେ ଯଦି ଗୋଟେ ସେ କିଛି ଭୁଲ କାମ କରିଦେଲା କି ଭୁଲ ପଦେ କହିଦେଲା ନା, ସେଇଟା ସମସ୍ତେ ପରିବାର ଲୋକ ତା କଥାଟାକୁ ଧରିବେ। କିନ୍ତୁ ଯେତେବେଳେ ସେ ଭଲ କାମ କରିବ ନା, ସେଇଟା କେହି ବି ଧରିବେ ନାହିଁ। କେହି ବି କହିବେ ନା କି ଅମକେଇ ଝିଅ କି ମୋ ଭାଉଜ କି ମୋ ବୋହୂ କି ମୋ ସ୍ତ୍ରୀ କି ଭଲ କାମ କରୁଛି ବୋଲି। ସେତେବେଳେ କେହି ବି ତୁମର ପ୍ରଶଂସା କରିବେ ନାହିଁ, କେହି ବି ନୁହଁ। କିନ୍ତୁ ଥରେ ତୁମେ ଭୁଲ କାମ କରିକି ଦେଖ, ଦେଖିବ ସମସ୍ତେ ତୁମର ସେ ଭୁଲଟା ହିଁ ଧରିବେ। କାହିଁକି ଏମିତି ହୁଏ ଝିଅ ପିଲାଙ୍କ ସହିତ, କ'ଣ ପାଇଁ? ଆଉ ସମସ୍ତଙ୍କ ଲାଇଫ୍ ବି ସେମ୍ ନୁହଁ, ସମସ୍ତଙ୍କ ଲାଇଫ୍ ସେମ୍ ନୁହଁ। କିଛି ଜଣଙ୍କ ଲାଇଫ୍ରେ ଅଛି ସେମିତି, ଆଉ କିଛି ଜଣ ଲାଇଫ୍ରେ ବି ଅଛି ଭଲ। ତାପରେ କଥାରେ ଅଛି ପରା, ସମସ୍ତେ କୁହନ୍ତି ଯେତେବେଳେ ମାନେ ଗୋଟେ ବୋହୂର କିଛି ବି ମାନେ ଗୋଟେ ଦାୟିତ୍ୱ ଆସିବ, କିଛି ଗୋଟେ ଟେନସନ୍ ଆସିବ, ସମସ୍ତେ କ'ଣ ଡାଇଲଗ୍ ମାରିବେ ନା, ଶାଶୁଘର ବୋହୂ ହେଲେ ବି ପଥର ପଡ଼ିଲେ ବି ସହିବେ। ଆରେ ହଁ, ପଥର ପଡ଼ିଲେ ବି ସହିବେ ଶାଶୁଘର ବୋହୂ। ସହିବାର ବି ଗୋଟେ ସୀମା ଥାଏ, ସହିବାର ବି ଗୋଟେ ଧୈର୍ଯ୍ୟ ଥାଏ।